ଗଞ୍ଜେଇ ଗଛ ନଷ୍ଟ ସହ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚିନ୍ତାମଣି ପେପ୍ରେକା ଓ ଧର୍ମେନ୍ଦ୍ର ପେପ୍ରେକା। ସେମାନଙ୍କଠାରୁ 10 କେଜି ଗଞ୍ଜେଇ, 15 କେଜି ଗଞ୍ଜେଇ ମଞ୍ଜି ଜବତ କରାଯିବା ସହ 300 ଗଛ ପୋଡ଼ି ନଷ୍ଟ କରିଦିଆଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ, ବୁଧବାର ଦିନ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ ବଡ଼ଶଙ୍ଖା ଗ୍ରାମ ପାହାଡ଼ରୁ ଦୁଇ ଜଣ ଯୁବକ ଗଞ୍ଜେଇ ଧରି ଆସୁଥିବା ବିଶେଷ ସୂତ୍ରରୁ ଲକ୍ଷ୍ମୀପୁର ପୋଲିସକୁ ଖବର ମିଳିଥିଲା। ଏନେଇ ଆଇଆଇସି ସୁଜ୍ଞାନୀ ସାହୁଙ୍କ ତତ୍ତ୍ୱାବଧାନରେ SI Manas Pradhan, SI Krishnachandra Acharya, constable ASI Krishnachandra Acharya, constable Santosh Kumar Nayak, Lily Kiran Bala IRBN ଯବାନଙ୍କୁ ଧରି ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ ଗ୍ରାମ ପାଖ ଜଙ୍ଗଲରେ ଗଞ୍ଜେଇ ଚାଷ କରାଯାଉଥିବା ମାନିଥିଲେ। ପରେ ପୋଲିସ ସଦଳ ବଳେ ଉକ୍ତ ସ୍ଥାନକୁ ଯାଇ ଗଞ୍ଜେଇକୁ ନଷ୍ଟ କରିଦେଇଥିଲେ। ଏନେଇ ଏକ ମାମଲା ରୁଜୁ କରି ଆଜି ଉକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ଲକ୍ଷ୍ମୀପୁର ପୋଲିସ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।